ପାକିସ୍ତାନ ଜେଲ୍‌ରେ କଟିଲା ୧୮ ବର୍ଷ। ସାମାନ୍ୟ ଭୁଲ ଯୋଗୁଁ ୧୮ ବର୍ଷ ଧରି ଭୋଗିବାକୁ ପଡ଼ିଲା ନର୍କ ଯନ୍ତ୍ରଣା। ଶେଷରେ ଔରଙ୍ଗାବାଦ ପୋଲିସର ଉଦ୍ୟମରେ ଘରକୁ ବାହୁଡ଼ିଛନ୍ତି ହସିନା ବେଗମ। ସ୍ୱାମୀଙ୍କ ସମ୍ପର୍କୀୟକୁ ଭେଟିବାକୁ ଯାଇ ପାକିସ୍ତାନ ଜେଲରେ ଫସିଯାଇଥିଲେ ହସିନା। ପାସ୍‌ପୋର୍ଟ ହଜିଯିବାରୁ ହସିନା ଆଉ ଘରକୁ ଫେରିପାରି ନଥିଲେ। ଦୀର୍ଘ ୧୮ ବର୍ଷ ଧରି ତାଙ୍କୁ ପାକିସ୍ତାନ ଜେଲରେ ରହିବାକୁ ପଡ଼ିଥିଲା। ଗତକାଲି ନିଜ ଜନ୍ମ ମାଟିକୁ ଫେରିଛନ୍ତି ହସିନା। ଦୀର୍ଘ ବର୍ଷ ଧରି ନର୍କ ଯନ୍ତ୍ରଣା ଭୋଗି ଘରକୁ ଫେରିବା ପରେ ସ୍ୱର୍ଗ ଭଳି ଲାଗୁଛି ବୋଲି ହସିନା କହିଛନ୍ତି। ପାକିସ୍ତାନ ଜେଲରେ ତାଙ୍କୁ ଜବରଦସ୍ତି ରଖାଯାଇଥିଲା ବୋଲି ସେ କହିଛନ୍ତି। ନିଜ ଦେଶକୁ ଫେରାଇ ଆଣିଥିବାରୁ ଔରଙ୍ଗାବାଦ ପୋଲିସକୁ ସେ ଧନ୍ୟବାଦ ଦେଇଛନ୍ତି। ହସିନାଙ୍କ ପାକିସ୍ତାନୀ ସମ୍ପର୍କୀୟ ଖ୍ୱାଜା ଜୈନୁଦ୍ଦିନ ଚିସ୍ତି ମଧ୍ୟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଔରଙ୍ଗାବାଦ ରସିଦାନପୁରର ହସିନା ଉତ୍ତରପ୍ରଦେଶ ସାହାରନପୁରର ଦିଲସାଦ ଅହମେଦକୁ ବିବାହ କରିଥିଲେ। ପାକିସ୍ତାନରେ ଥିବା ସ୍ୱାମୀଙ୍କ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇଥିବା ବେଳେ ଲାହୋରରେ ତାଙ୍କର ପାସ୍‌ପୋର୍ଟ ହଜିଯାଇଥିଲା। ସେଠାରୁ ତାଙ୍କୁ ଜବରଦସ୍ତି ଜେଲକୁ ପଠାଇ ଦିଆଯାଇଥିଲା।